ଆଜି ଆମେ ବନେଇଛେ ଉଷୁନା ଭାତ ସହିତ ନଡ଼ିଆ ବଟା ଦିଆ କଙ୍କଡ଼ା ଝୋଳ। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ତ ଏଠି ଆମେ ନେଇଛୁ ଅଧ କିଲୋ କଙ୍କଡ଼ାକୁ। କଙ୍କଡ଼ାକୁ ଏଠି ମୁଁ ପୁରା ଭଲସେ ଧୋଇକି ତାକୁ ଭଲସେ ବାଛି ନେଇଛି। ଏବେ ଏଥିରେ ଆମେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଆଉ ଲୁଣକୁ ଦେବା। ତ ପ୍ରଥମେ ଆମେ କଙ୍କଡ଼ାକୁ ଭାଜିବା। ଭାଜିବା ପାଇଁ ଯେତିକି ଲୁଣ ଦରକାର, ସେଇ ହିସାବରେ ଏଠି ଆମେ ଲୁଣ ଆଉ ହଳଦୀକୁ ଦେଇଦେଲେ। ଏବେ ଆମେ ଲୁଣ ହଳଦୀକୁ କଙ୍କଡ଼ା ସାଙ୍ଗରେ ଭଲସେ ମିକ୍ସ କରିବା। ତ ଏଇଟା ଏଠି ଆମର ଭଲସେ ମିକ୍ସ ହେଇଯାଇଛି। ଏବେ ଆକୁ ଆମେ କଭର କରିକି 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିନେବା। ତ ଏଇଠି ମୁଁ ଗ୍ୟାସ୍ ଅନ୍ କରିକି କରେଇରେ ଦେଇଦେଇଛି 2 ଚାମଚ ରିଫାଇନ୍ ତେଲକୁ। ଆଉ ଏବେ ଆମେ କଙ୍କଡ଼ାକୁ ଏଥିରେ ଦେଇଦେବା। ଏଇଠି ଆମେ ସବୁ କଙ୍କଡ଼ାକୁ ଦେଇଦେଇଛେ। କଙ୍କଡ଼ାକୁ ପ୍ରଥମେ ଏଠି ଆମେ ଭଲସେ ଭାଜିବା। କଙ୍କଡ଼ାଟି ଆମର ଜଲ୍ଦି ସିଝିବା ପାଇଁ ଏକୁ ମୁଁ କଭର କରିନେଉଛି ଆଉ 10 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ନେଉଛି। ତ ଯେଉଁ ସମୟ ଭିତରେ ଆମର କଙ୍କଡ଼ାଟି ଭାଜି ହେଉଛି, ଚାଲନ୍ତୁ ଆମେ ବାକି ସବୁ ଜିନିଷ କ'ଣ କ'ଣ ନେଇଛେ ତାକୁ ଦେଖିନେବା। ଏଇଠି ମୁଁ ନେଇଛି 3ଟା ଛୋଟ ସାଇଜ୍ର ଆଳୁକୁ, ତାକୁ ମୁଁ 2 ଫାଳ ଲେଖେ କରି ନେଇଛି ଆଉ ଆଳୁକୁ ଏଠି ମୁଁ ଭଲସେ ଧୋଇକି ରଖିଦେଇଛି। ଏଇଠି ମୁଁ ନେଇଛି 2ଟା ବଡ଼ ସାଇଜ୍ର ପିଆଜକୁ, 2ଟା ତେଜପତ୍ର ନେଇଛି, 3ଟା ଛୋଟ ଖଣ୍ଡ ଡାଲଚିନିକୁ ନେଇଛି ଆଉ ଗୋଟେ ଗୁଜୁରାତିକୁ ଏଭଳିକା ଛେଚିକି ନେଇଛି। ଫାଳେ ନଡ଼ିଆକୁ ଏଠି ମୁଁ କୋରେଇକି ନେଇଛି। ମସଲା ବନେଇବା ପାଇଁକା ଏଠି ମୁଁ ନେଇଯାଇଛି 1 ଇଞ୍ଚ ଅଦା, 4ଟା ଶୁଖିଲା ଲଙ୍କା, ହାଫ୍ ଚାମଚ ଜିରା, 1 ଚାମଚ ଏଠି ମୁଁ ନେଇଛି ସୋରିଷକୁ, ଆଉ ଏଠି ମୁଁ ନେଇଛି 6ରୁ 7ଟା ରସୁଣକୁ, ଆଉ ସେଥିରେ ମୁଁ ଦେଇଦେଇଛି ଅଳ୍ପ କିଛି ପାଣି। ଏବେ ଆକୁ ଆମେ ଭଲସେ ଗ୍ରାଇଣ୍ଡ କରିବା। ଗ୍ରାଇଣ୍ଡ କରିବା ପୂର୍ବରୁ ଏଥିରେ ଆମେ କୋରା ନଡ଼ିଆକୁ ଦେଇକି ତାକୁ ଆମେ ଗ୍ରାଇଣ୍ଡ କରିବା। ଏବେ ଆକୁ ମୁଁ ଚିକଣ କରିକି ଗ୍ରାଇଣ୍ଡ କରିନେଉଛି। ତ ଏଇଠି ଆମର ମସଲା ବଟା ହେଇକି ରେଡ଼ି। ତ ଏବେ ଚାଲନ୍ତୁ ଆମେ କଙ୍କଡ଼ାକୁ ଚେକ୍ କରିବା। ମଝିରେ ମୁଁ କଭରକୁ ଖୋଲିକି ଗୋଟେ ଥର ଏପଟ ସେପଟ କରିନେଇଥିଲି। ଏଠି ଆମ କଙ୍କଡ଼ାଟି ପୁରା ପରଫେକ୍ଟ ଭାଜି ହେଇଯାଇଛି। ଏବେ ଆମେ କଙ୍କଡ଼ାକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା ଆଉ ସେମ୍ କଡ଼େଇରେ ଆଳୁକୁ ବି ଭାଜି ନେବା। ତ ଏଇଠି ମୁଁ ସବୁ ଆଳୁକୁ ଦେଇଦେଇଛି। ଆଳୁକୁ କଭର କରିକି ଏଠି ଆମେ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ତ ଏଇଠି ଆମର ଆଳୁ ବି ଭାଜି ହେଇକି ରେଡ଼ି ହେଇଯାଇଛି। ଆଳୁକୁ ବି ଏବେ ଆମେ କାଢ଼ି ନେବା। ସେମ୍ କଡ଼େଇରେ ଦେଇଦେବା ଆଉ 1 ଚାମଚ ତେଲକୁ। ଏବେ ଏଥିରେ ଆମେ ଦେବା ହାଫ୍ ଚାମଚ ଜିରାକୁ, ତା ସହିତ 2ଟା ତେଜପତ୍ରକୁ ଦେଉଛି, ଡାଲଚିନି ତା ସହିତ ଗୁଜୁରାତିକୁ ଦେଇଦେଲି। ଏବେ ଏଥିରେ ଆମେ ପିଆଜକୁ ଦେଇଦେବା। ପିଆଜର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ଏଠି ଆମେ ପିଆଜକୁ ଭାଜିବା। ଏଇଠି ଆମେ ପିଆଜକୁ ଏତିକି ଭାଜିବା। ହାଫ୍ ଚାମଚ କାଶ୍ମୀର ଚିଲି ପାଉଡର ବି ସମୟ ଏଥିରେ ଆମେ ଦେଇଦେବା। ଏଠି ମୁଁ ଟିକେ ରାଗ ଅଧିକ ରଖିଛି। ଏଠି ମୁଁ ଲଙ୍କା ଗୁଣ୍ଡକୁ ଦେଇଥିଲି, ତା ସହିତ ଶୁଖିଲା ଲଙ୍କାକୁ ବି ବାଟିଥିଲି। ଆପଣ ଯଦି ରାଗ କମ୍ ପସନ୍ଦ କରନ୍ତି, ତାହେଲେ ଆପଣ ଏଥିରେ ଲଙ୍କା ଗୁଣ୍ଡକୁ ଦେବେନି। ଏବେ ଏଥିରେ ଆମେ ମସଲା ବଟାକୁ ଦେଇଦେବା। ଯେହେତୁ ଏଠି ଆମେ ବେସର ବଟାକୁ ବି ଦେଇଛେ, ତେଣୁକରି ଏଥିରେ ଆମେ ଦେବା ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ। ଏବେ ଆମେ ମସଲାକୁ ଭଲସେ କଷିବା।
ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ତା ସହିତ ଆଳୁକୁ ବି ଦେଇଦେବା, ଯେହେତୁ ଆଳୁ ଆମେ ପୁରା କୁକ୍ କରିନଥିଲେ। ଆଳୁକୁ ଆମେ ମସଲା ସହିତ ଭଲସେ କଷିବା। ମସଲା ସହିତ ଆଳୁକୁ କଷିବା। ଏଠି ଆମର ହେଇଯାଇଛି 2 ମିନିଟ୍। ଭାଜିକି ରଖିଥିବା କଙ୍କଡ଼ାକୁ ବି ଏଥିରେ ଆମେ ଦେଇଦେବା। ଏବେ ଆମେ ସବୁ ମସଲାକୁ କଙ୍କଡ଼ା ସାଙ୍ଗରେ ଭଲସେ ମିକ୍ସ କରିବା। ତ ଏଠି ଆଉ ଆମେ ଲୋ ଫ୍ଲେମ୍ରେ କଭର କରିକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଏବେ ଆମେ କଭରକୁ ଖୋଲିକି ଚେକ୍ କରିବା। ଏଠି ଆପଣମାନେ ଦେଖିପାରୁଥିବେ ଆଳୁଟି ଆମର 80% କୁକ୍ ହେଇଯାଇଛି। ଆଉ ମସଲା ସାଙ୍ଗରେ ଆଳୁ ଆଉ ତା ସହିତ କଙ୍କଡ଼ାଟି ମଧ୍ୟ ପୁରା ପରଫେକ୍ଟ କଷି ହେଇଯାଇଛି। ତ ଏଠି ଆମେ ପାଣିକୁ ଦେଇଦେବା। ଏଇଠି ମୁଁ ଦେଇଛି ଟୋଟାଲ 1.5 ଗ୍ଲାସ୍ ପାଣିକୁ। ଆକୁ ଏବେ ଆମେ କଭର କରିକି ଆଉ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ତ ଏବେ ଆମେ କଭରକୁ ଖୋଲିକି ଚେକ୍ କରିବା। ଏଇଟା ଏଠି ଆମର ହବା 15 ମିନିଟ୍ ହେଇଯାଇଛି। ଆଳୁଟି ମଧ୍ୟ ଏଠି ଆମର ଭଲସେ ସିଝି ଯାଇଛି। ଆଉ ଏଠି ମୁଁ ଏମିତି ହିଁ ଗ୍ରେଭି ରଖିବି। ଲାଷ୍ଟରେ ଏବେ ଏଥିରେ ଆମେ ଆଡ଼୍ କରିବା ହାଫ୍ ଚାମଚ ଗରମ ମସଲାକୁ। ସବୁ ଜିନିଷକୁ ଭଲସେ ମିକ୍ସ କରିନେବା। ତ ଆପଣଙ୍କ ଘରେ ଏଇଭଳିକା ପ୍ରୋସେସ୍ରେ ନଡ଼ିଆ ବଟା ଦିଆ କଙ୍କଡ଼ା ଆଳୁ ଝୋଳକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।